ଆପଣ ଶୁଣିକିରି ବହୁତ ଖୁସି ହେବେ। ଆର୍ ଖୁସିର କଥା ବି, ଆମର ବାଉଁଶୁଣି ଦ୍ୱିତୀୟ ଲୋକ ମହୋତ୍ସବ ହେବାକେ ଯାଉଛେ। ଆଉ ଆପଣମାନେ ଆସୁନ୍, ଆର୍ ଆସିଲେ ନାଚମା, ଡେଗମା, ଗାଇମା, ମସ୍ତି କର୍ମା। ଆର୍ ତାର ସାଙ୍ଗେ ଆମ ମୀନା ବଜାର, ରେହେକି ଦୁଲି ସବୁ ଆଉଛେ। ଆର୍ ବାଉଁଶୁଣି ଖେଳ ପଡ଼ିଆ ମାନେ ହାଇସ୍କୁଲ ପଡ଼ିଆକେ ଆମର ଲୋକ ମହୋତ୍ସବ ହେବା। ଆର୍ ଫେବୃଆରୀ 5ରୁ 9 ପୁରା ମସ୍ତି କର୍ମା। 5 ଦିନ ଯାକ ପୁରା ନାଚମା, ଡେଗମା, ଫୁଲ୍ କମେଡ଼ି କର୍ମା। ଆର୍ ସବୁ ତ କଳାକାର ବି ଆସୁଛନ୍ ସବୁ ପ୍ରକାର। ଆର୍ ଆସୁନ୍।
ପଶ୍ଚିମ ଓଡ଼ିଶାର ଲୋକକଳା, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆୟୋଜିତ ହେବାକୁ ଯାଉଛି ଦ୍ୱିତୀୟ ବାଉଁଶୁଣୀ ଲୋକ ମହୋତ୍ସବ, ଯାହାକି ଆମେ ଆୟୋଜନ କରୁଛୁ ବାଉଁଶୁଣୀ ଖେଳ ପଡ଼ିଆଠାରେ ଆସନ୍ତା ଫେବୃଆରୀ 5ରୁ 9 ତାରିଖ ତକ। ଦୀର୍ଘ 5 ଦିନ ଧରି ଆମ ପଶ୍ଚିମ ଓଡ଼ିଶାର ବଛା ବଛା କଳାକାର, ସଙ୍ଗୀତଜ୍ଞ ଏମାନଙ୍କୁ ନେଇ ନୃତ୍ୟ, ଗୀତ ଏବଂ ସଙ୍ଗୀତର ମହାପାର୍ବଣ ଆୟୋଜନ ହେବାକୁ ଯାଉଛି। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଏଥିରେ ସାମିଲ ହୁଅନ୍ତୁ ଏବଂ ନାଚ ଗୀତର ଆସରରେ ନିଜକୁ ମସଗୁଲ କରିଦିଅନ୍ତୁ। କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଆମମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଏଥର ବିଶେଷ ଆକର୍ଷଣ ରହିଛି କେବଳ ସାଂସ୍କୃତିକ ସନ୍ଧ୍ୟା ନୁହେଁ, ତା ସହିତ ପଲ୍ଲୀଶ୍ରୀ ମେଳା, ମୀନା ବଜାର ଏବଂ ଆହୁରି ଅନେକ ଅନେକ ଆକର୍ଷଣ। ତା ସହିତ ପ୍ରତ୍ୟେକ ଦିନ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସିନେ କଳାକାର, କଣ୍ଠଶିଳ୍ପୀ ଏବଂ ହାସ୍ୟ କବିମାନଙ୍କୁ ନେଇ ଅନେକ ବଛା ବଛା କାର୍ଯ୍ୟକ୍ରମମାନେ ରହିଛି।